ସ୍ୱାମୀ ସାଜିଲା ଯମ, ଅନୁଗୋଳ ପୋଲିସର ତତ୍ପରତା, ସ୍ତ୍ରୀ ହନ୍ତା ମିଲୁ ଦେହୁରୀ ଗିରଫ। ହଣ୍ଡପା ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଏକ ନିର୍ମମ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରି ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି ପୋଲିସ। ଅପମୃତ୍ୟୁ ମାମଲା ପାଲଟିଲା ହତ୍ୟାକାଣ୍ଡ। ଗତ 6/7/2026 ତାରିଖରେ ବୈଶୁଣା ଗ୍ରାମରେ ଏକ ଭଡ଼ା ଘରୁ ପୁଷ୍ପଲତା ଦେହୁରୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପ୍ରଥମେ ଏହାକୁ ଏକ ଅପମୃତ୍ୟୁ ମାମଲା ଭାବେ ରୁଜୁ କରାଯାଇଥିଲା। ମାତ୍ର ମୃତକଙ୍କ ମା ଗିଲା ପ୍ରଧାନଙ୍କ ଲିଖିତ ଅଭିଯୋଗ ଏବଂ ପୋଲିସର ସନ୍ଦେହଜନକ ତଦନ୍ତ ପରେ ଘଟଣା ଭିନ୍ନ ମୋଡ଼ ନେଇଥିଲା। ଅପମୃତ୍ୟୁ ମାମଲାଟି ଶେଷରେ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ର ଧାରା 85/103(1) ଅନୁଯାୟୀ ହତ୍ୟା ମାମଲାରେ କେସ୍ ନମ୍ବର 255/2026 ପରିଣତ ହୋଇଥିଲା। ବୈଜ୍ଞାନିକ ପଦ୍ଧତିରେ ତଦନ୍ତ, ଅଭିଯୁକ୍ତ ଗିରଫ। ଅନୁଗୋଳ ଜିଲ୍ଲା ନ୍ୟାୟାଳୟ ବିଜ୍ଞାନ ଗବେଷଣାଗାରର ସାଇଣ୍ଟିଫିକ୍ ଅଫିସର ଏବଂ ହଣ୍ଡପା ପୋଲିସର ମିଳିତ ଉଦ୍ୟମରେ ଘଟଣାସ୍ଥଳରୁ ମୌଖିକ ଦସ୍ତାବିଜ ଓ ବୈଜ୍ଞାନିକ ପ୍ରମାଣ ସଂଗ୍ରହ କରାଯାଇଥିଲା। ହତ୍ୟାରେ ବ୍ୟବହୃତ ଏକ ଲୁହା ରଡ୍ ସମେତ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ସମସ୍ତ ପ୍ରମାଣ ଆଧାରରେ ପୁଷ୍ପଲତାଙ୍କ ସ୍ୱାମୀ ମିଲୁ ଦେହୁରୀ, 47 ବର୍ଷ, ଗ୍ରାମ ମାଙ୍କଡ଼ଚୁଆକୁ ଆଜି ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତଦନ୍ତକାରୀ ଦଳରେ ପ୍ରମୁଖ ମୁଖ୍ୟ ସଦସ୍ୟ ଗ୍ରହଣ କରିଛନ୍ତି ହଣ୍ଡପା ଥାନା ଆଇଆଇସି ଇନ୍ସପେକ୍ଟର ରାଜେଶ କୁମାର ଶତପଥୀ, ଏଏସ୍ଆଇ ତରଣୀସେନ ବାହାଲ, ଏଏସ୍ଆଇ ପ୍ରକାଶ ବାରିକ, ଏଏସ୍ଆଇ ତପନ କୁମାର ରାୟ, ଏଏସ୍ଆଇ ପବିତ୍ର ମୋହନ ବେହେରା ଏବଂ ଡିଏଫ୍ଏସ୍ଏଲ୍ର ସାଇଣ୍ଟିଫିକ୍ ଟିମ୍। ପାରିବାରିକ ହିଂସା ଓ ଅପରାଧ ବିରୋଧରେ ଅନୁଗୋଳ ପୋଲିସର ଏଭଳି ଦ୍ରୁତ ଓ ବୈଜ୍ଞାନିକ ପ୍ରଣାଳୀର ତଦନ୍ତ ସ୍ଥାନୀୟ ଅଞ୍ଚଳରେ ପୋଲିସ ପ୍ରତି ଜନସାଧାରଣଙ୍କ ଆସ୍ଥାକୁ ଆହୁରି ଦୃଢ଼ କରିଛି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।